ଏବଂ ଅଧ୍ୟକ୍ଷତା କ'ଣ ପାଇଁ?
କେବଳ ହିନ୍ଦୁ ଧର୍ମ ଉପରେ କୁଠାରଘାତ, ଜଗନ୍ନାଥ ସଂସ୍କୃତିକୁ ଅପସଂସ୍କୃତିରେ ପରିଣତ କରିବାର ପ୍ରୟାସ ତାଙ୍କର। ପୂର୍ବରୁ ମଧ୍ୟ ସେ ରଥଯାତ୍ରା କରିଥିଲେ, ଆମେ ଏଫଆଇଆର୍ ଦେଇଥିଲୁ, ସବୁଆଡ଼ୁ ବିରୋଧ ହେଇଥିଲା। ସେ ତଥାପି ଚେତୁନାହାନ୍ତି। ସେ ଜାଣି ଶୁଣିକିରି ସବୁ ବର୍ଷ ଏମିତି ଗୋଟେ ନାଟକବାଜି କରୁଛନ୍ତି। ଆଉ ତା ଦେହରେ ଆମ ରଜା କହୁଛନ୍ତି ମୁଁ ଚିଠି ଲେଖିଛି, ସେ ସ୍ନାନ ଯାତ୍ରା ବନ୍ଦ କରିଦେଲେ, ଯେମିତି ଆମକୁ ଦୟା କଲେ। ରଜା ତାଙ୍କର ଧର୍ମଗୁରୁ ବୋଲି ସେ କହୁଛନ୍ତି। ପୁରୀ ଗଜପତି ଏପର୍ଯ୍ୟନ୍ତ ରେଜିଗ୍ନେସନ୍ ଦେଇନାହାନ୍ତି କାହିଁକି? ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି କହୁଛନ୍ତି, କାହିଁ ନେଇନାହାନ୍ତି କାହିଁକି? ମନ୍ଦିର ପ୍ରଶାସନ ଏତେ ବର୍ଷ ହେଲାଣି ସେ ରଥଯାତ୍ରା କଲେଣି, ଏଇଟା ନୂଆ ନୁହଁ। ଆଜି ପର୍ଯ୍ୟନ୍ତ ମନ୍ଦିର ପ୍ରଶାସନ, ଆମର ସଂସ୍କୃତି ମନ୍ତ୍ରୀ ଯେମିତି ବିରୋଧ କରିବା କଥା ସେମିତି କାହିଁକି ବିରୋଧ କରୁନାହାନ୍ତି? ଯଦି ସେମାନେ ବିରୋଧ ନ କରିବେ, ଆଜି ମୁଁ ପୂର୍ବ ବର୍ଷ ବି କରିଥିଲୁ, ଆମେ ଏଫଆଇଆର୍ ଦେଇଥିଲୁ, ଏ ବର୍ଷ ବି ଆମେ ଆଜି ଏଫଆଇଆର୍ ଦେଉଛୁ ଟାଉନ ଥାନାରେ। ଯଦି ଆମର ଏଫଆଇଆର୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲା, ନଭେମ୍ବର 9 ତାରିଖରେ ସିଏ ତ ପ୍ରିପେୟାର ଅଛନ୍ତି କରିବେ ବୋଲି ରଥଯାତ୍ରା। ଆମେ 9 ତାରିଖ ଦିନ ପୁରୀରେ ଯେଉଁଠି ଇସ୍କନ ମଠ ଅଛି, ତାଙ୍କର ଧର୍ମଶାଳା ଅଛି କି ହୋଟେଲ ଅଛି, ସବୁଠି ଯାଇକିରି ବିରୋଧ କରିବୁ, ତାଲା ପକେଇବୁ, ଭିତରେ ପଶି ନଷ୍ଟଭ୍ରଷ୍ଟ ତାଙ୍କ ଜିନିଷ ଭଙ୍ଗାରୁଜା କରିବାକୁ ଆମେ ପଛେଇବୁନି।
ଗଜପତିଙ୍କ ହସ୍ତକ୍ଷେପ ପରେ ଯଦି ଅଦିନିଆ ରଥଯାତ୍ରା ହେଉଛି, ଆଇନଗତ ଦିଗରେ କ'ଣ ରହିଛି? କେମିତି ରଥଯାତ୍ରା ଅଦିନିଆ ରଥଯାତ୍ରା ଭବିଷ୍ୟତ ବନ୍ଦ ହେଇପାରିବ?
ଭଗବାନ କହିଛନ୍ତି ଏକ ଈଶ୍ୱର ଦ୍ୱିତୀୟ ନାସ୍ତି, ଜାୟା ଜନନୀ ଭଗିନୀ। ଆପଣ ଯିଏ ଯେଉଁ ରୂପରେ ଦେଖିଲା କିଛି ଆପତ୍ତି ନାହିଁ ତାଙ୍କର। କିନ୍ତୁ ଘଟଣା ହେଉଛି, ଆମ ଠାକୁରଙ୍କୁ ଯଦି ତୁମେ ପୂଜା କରୁଛ, ପୂଜା କର, କିନ୍ତୁ ଆମର ଯାହା ରୀତିନୀତି ଅଛି ସେଇ ଅନୁସାରେ ପୂଜା କର, ଆମର କୌଣସି ଆପତ୍ତି ନାହିଁ। ଆମେ ଯଦି ମୁଁ ଆଜି ଆପଣଙ୍କ ସାମ୍ନାରେ କହୁଛି, ପଚାରୁଛି ଲୋକଙ୍କୁ, ଯଦି ଅନ୍ୟ ଧର୍ମରେ ଆମେ ଏମିତି କରିଥାନ୍ତୁ ସେମାନେ ଆମକୁ ପ୍ରଶ୍ରୟ ଦେଇଥାନ୍ତେ? ତାହେଲେ ଆମ ହିନ୍ଦୁ ଧର୍ମରେ ଏମିତି ତୁମେ ବାରମ୍ବାର କରୁଛ, ଆମ ହିନ୍ଦୁମାନେ କାହିଁ ଚୁପ୍ ଅଛନ୍ତି? କାହିଁକି ଭିତରେ ପଶିକିରି ବାଡ଼ାଇ ଭଙ୍ଗାରୁଜା କରୁନାହାନ୍ତି, ବାଡ଼ଉନାହାନ୍ତି କାହିଁକି? ଯେତେବେଳେ ତାଙ୍କର ଓଡ଼ିଶାରୁ ହଉ ଭାରତରୁ ଯେତେବେଳେ ବିରୋଧ ହେବ, ସେତେବେଳେ ସବୁ ସାବାଡ଼ ହେଇଯିବେ।
ତାହେଲେ ପୁରୀରୁ ଏ ବିରୋଧ ଆରମ୍ଭ ହେବ? ପୁରୀରୁ
ପୁରୀରୁ ବିରୋଧ ଆରମ୍ଭ ହେବ ନଭେମ୍ବର 9 ତାରିଖ ଦିନ, ଦେଖିବେ କ'ଣ କରୁଛୁ ଆମେ। ଇଏ ନାଟକ ଚାଲିଛି, ଫାର୍ସ ଚାଲିଛି। ଆମ ଜଗନ୍ନାଥଙ୍କୁ ଏତେ ଅପମାନିତ କାହିଁକି? ଆମ ସଂସ୍କୃତି ତୁମେ ପ୍ରଚାର କର, ପ୍ରସାର କର, ଆମେ ଖୁସି, କିନ୍ତୁ ଆମର ଅପସଂସ୍କୃତି କାହିଁ ପୁରଉଛ ଆମକୁ? କାହିଁକି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଛାଡ଼ିକିରି ତୁମେ ନଭେମ୍ବର 9 ତାରିଖ ତୁମକୁ କିଏ ସମୟ ଦେଲା ରଥଯାତ୍ରା କରିବାକୁ? ତୁମେ ଅନ୍ୟ ଯାତ୍ରା କରୁନ, ରଥଯାତ୍ରା ନାଁ ଦିଅନି। କାହିଁକିନା ରଥଯାତ୍ରା ହେଉଛି ରଥଯାତ୍ରା ସ୍ୱୟଂ ବ୍ରହ୍ମାଣ୍ଡ ଠାକୁରଙ୍କର, ଯେଉଁଟା ଆଷାଢ଼ ମାସରେ ହେଉଛି। ତମେ ତା ଦିନ କର, ଆମର କୌଣସି ଆପତ୍ତି ନାହିଁ। ରଥଯାତ୍ରା ନାଁ ଦିଅନି, ତମେ ଯେଉଁ ଯାତ୍ରା କରୁଛ କର, ରଥଯାତ୍ରା ନାଁ କାହିଁ ଦେଉଛ?
ଆପଣମାନେ ଏବେ କ'ଣ କରୁଛନ୍ତି?
ଆଜ୍ଞା, ଅଦିନିଆ ଯୋଉ ବେଶ ହଉଛି ସେଥିରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ଆପଣ ଏବେ କ'ଣ ପଦକ୍ଷେପ ନେବେ?
ଆମ ଏଇ ଜଗନ୍ନାଥର ଅଧୀନରେ ଭୁବନେଶ୍ୱରରେ ବେଶ ହଉଛି, ଆପଣଙ୍କ ପ୍ରତିକ୍ରିୟା କ'ଣ?
ଆମେ ଆଜି ଏଫଆଇଆର୍ ଦେଉଛୁ, 9 ତାରିଖ ଅଛି, ସଫିସିଏଣ୍ଟ ସମୟ ଅଛି ତାଙ୍କର ବନ୍ଦ କରିବା ପାଇଁ। ଯଦି 9 ତାରିଖ ଦିନ ସେ ବନ୍ଦ ନ କରିବେ, ଆମେ ପୁରୀରୁ ବିରୋଧ କରିବୁ, ତାଙ୍କୁ ପୁରୀରେ ପୁରେଇ ଦେବୁନି।